ଆଜି କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୂଚନା ଅନୁସାରେ ଆଜି ସକାଳେ କଟକ ଚଣ୍ଡୀ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ। କଟକ ବାରବାଟି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ ପାଇଁ ବିଜେପି ସଦାସର୍ବଦା ରହିଛି ଏବଂ ରହିବ ମଧ୍ୟ। ଏଥିସହିତ ସେ ମଧ୍ୟ ଆହୁରି କହିଛନ୍ତି ଯେ ବିଜେପି ଯେଉଁଠି ବିକାଶ ସେଇଠି। ମୋଦି ଗ୍ୟାରେଣ୍ଟି ସହିତ କଟକ ବାରବାଟି ନିର୍ବାଚନ ମଣ୍ଡଳୀରୁ ବିଜେପିର ନିଶ୍ଚିତ ବିଜୟ ହେବ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଭାରତବର୍ଷରେ ସରକାର କରିବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ।
ବାରବାଟୀ କଟକ ପାଇଁ କ'ଣ ଭିଜନ?
ଭାରତୀୟ ବାରବାଟୀ ପାଇଁ ତ ବହୁତ ଭିଜନ ଅଛି, କାରଣ ବାରବାଟୀ ଗୋଟେ ଜାଗା ଯେଉଁଠିକି ସମସ୍ୟା ଅନେକ ସମସ୍ୟା, ବସ୍ତି ବାସିନ୍ଦାଙ୍କ ସମସ୍ୟା ଯାହା, ସିଡିଏ ବାସୀଙ୍କ ସମସ୍ୟା ଯାହା, କମ୍ୟୁନିଟିମାନଙ୍କ ସମସ୍ୟା ଯାହା, ଆଉ ସାହିବାଲାଙ୍କ ସମସ୍ୟା ଯାହା, ସବୁ ଭିନ୍ନ। ତେଣୁ ସେଇ ସମସ୍ୟା ତାକୁ ମୁଁ ଜାଣିଛି, ବହୁତ ସମସ୍ୟା। ଆଉ ଏବେ କାଲିଠୁ ଆରମ୍ଭ ହେବ ପଦଯାତ୍ରା। ମୁଁ ସମସ୍ତଙ୍କ ଘରକୁ ଯିବି, ବୁଝିବି, ସେ ସାହି ବସ୍ତିର ସମସ୍ତଙ୍କ ସମସ୍ୟା ବୁଝି ତାପରେ ମୁଁ ପ୍ଲାନ୍ କରିବି।
ଦଳ ଭିତରେ କିଛି ବରିଷ୍ଠ ନେତା ଅସନ୍ତୋଷ ଥିଲେ, ସେ ଅସନ୍ତୋଷକୁ କେମିତି ପ୍ରଶମିତ କରିପାରିଛନ୍ତି?
ଆଜ୍ଞା, ଯେତେ ବଡ଼ ଦଳ ସେତିକି ବେଶୀ ଅସନ୍ତୋଷ। ଆପଣ ଦେଖନ୍ତୁ, ଯେତେ ଅର୍ଗାନାଇଜେସନ ସେଠି ଅସନ୍ତୋଷ ହବ। ମୁଁ ଦୁଇଟା ଜିନିଷ କହିଛି ସବୁବେଳେ, ମତାନ୍ତର ଏବଂ ମନାନ୍ତର। ଆମର ମତାନ୍ତର ଥାଇପାରେ, କାହାର ମନାନ୍ତର ହବନି।